ଛିଡ଼ା ହୋଇଛନ୍ତି ମା, ଆନ୍ଦୋଳନରେ ବସିଛନ୍ତି ଲୋକେ। ଶୁକ୍ରବାର ବିଳମ୍ବିତ ରାତିରେ ଭସାଣି ଉତ୍ସବ ଆରମ୍ଭ ହୋଇ ମା ମଣ୍ଡପରୁ ବିଦାୟ ନେଇଥିବା ବେଳେ ଏପର୍ଯ୍ୟନ୍ତ ବିସର୍ଜନ ପାଇନାହାନ୍ତି। କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଦରଗା ବଜାର ଥାନା ଅଞ୍ଚଳରେ। ଗତକାଲି ରାତିରେ ଦୁର୍ଗା ମେଢ଼ ଭସାଣି ପାଇଁ ପ୍ରୋସେସନରେ ଯାଇଥିବା ବେଳେ ହଠାତ୍ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ଭିତରେ ଢେଲା ଓ କାଚ ବୋତଲ ମାଡ଼ ଆରମ୍ଭ ହୋଇଥିଲା। ଏଥିରେ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ କଟକ ପୋଲିସ ଡିସିପି ଋଷିକେଶ ଖିଲାରୀଙ୍କ ଆଖିପତା ଢେଲା ମାଡ଼ରେ ଫାଟି ଯାଇଥିବା ସୂଚନା ମିଳିଛି। ତେବେ ଭସାଣି ପାଇଁ ରାତି ପ୍ରାୟ 2ଟା ସମୟରେ ଝାଞ୍ଜିର ମଙ୍ଗଳା ଭାଗବତ ପୂଜା କମିଟିର ପ୍ରତିଭା ଶୋଭାଯାତ୍ରାରେ ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାଉଥିଲା। ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକ। ଏହାପରେ ଦରଗା ବଜାର ଜେଲ ରୋଡର ଏକ ନିର୍ଦ୍ଦିଷ୍ଟ ଦିଗରୁ ହଠାତ୍ ଢେଲା ପଥର ମାଡ଼ ଆରମ୍ଭ ହୋଇଥିଲା। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଆରମ୍ଭ ହୋଇଥିବା ବେଳେ ଗାଡ଼ି ମଟର ବି ଭାଙ୍ଗିରୁଜି ଯାଇଛି। ପରିସ୍ଥିତି କିଛି ସମୟ ଶାନ୍ତ ପଡ଼ିବା ପରେ ରାଉସାପାଟଣା ମେଢ଼ ଆସିବା ବେଳେ ପୁଣି ଢେଲା ପଥର ମାଡ଼ ହୋଇଥିଲା। ପ୍ରତିବାଦରେ ଶୋଭାଯାତ୍ରାରେ ଆସୁଥିବା ଲୋକ ରାସ୍ତା ଉପରେ ଧାରଣାରେ ବସିବା ସହ ଏବେ ଭସାଣ ଶୋଭାଯାତ୍ରା ବନ୍ଦ ରହିଛି। ଏହାପରେ ପ୍ରତିବାଦରେ ଶୋଭାଯାତ୍ରାରେ ଆସୁଥିବା ଲୋକ ରାସ୍ତା ଉପରେ ଧାରଣାରେ ବସିବା ସହ ଏବେ ପର୍ଯ୍ୟନ୍ତ ଭସାଣ ଶୋଭାଯାତ୍ରା ବନ୍ଦ ରହିଛି। ଏବେ ବି ବିସର୍ଜନ ନ ହୋଇ ଅଟକି ରହିଛି ଅନେକ ମେଢ଼, ଯାହାକୁ ନେଇ ଶତାଧିକ ପୂଜା କମିଟି ସଦସ୍ୟ ଧାରଣାରେ ବସିବା ସହ ଆକ୍ରମଣକାରୀଙ୍କ ଗିରଫଦାରୀ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।